ବର୍ତ୍ତମାନ ମରିବି, ମୁଁ ଆଉ କ'ଣ ନେଇଯିବି? ସେ ଚାବି ଲେଥା କାହିଁକି ଆମ ଅଣ୍ଟାରେ ଖୋସିକି ବୁଲୁଥିବି? କିଛି ତ ନେଇପାରିବିନି, କିଛି ତ ଖାଇପାରିବିନି। ଏ ଧନ ସମ୍ପତ୍ତି ସବୁ ପଡ଼ିଯାଇଥିବ, କିଛି ମୋର ଆଉ ନଥିବ। ସାପ ଚିନ୍ତା କରିପାରୁନି, ଅଜ୍ଞ ଜୀବ। ତେଣୁ ପଶୁ ହେଇଥିବେ, ପଶୁ କୁହାଯାଇଛି, ଯେଉଁମାନେ ଅଜ୍ଞ ସେମାନେ ହିଁ ପଶୁ। ଯାହାର ହୃଦୟ ଜ୍ଞାନ ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ ପଶୁ ସହିତ ସମାନ। ସାପ ଯେତେବେଳେ ଯାଉଛି ବେଙ୍ଗକୁ ଧରିବାକୁ, ଧରିଛି, ଗିଳୁଛି, ସିଏ କଷ୍ଟ ହେଉଛି ଏବଂ ବୋବାଇ ଛାଡ଼ିଛି। ବୋବାଳି ମଧ୍ୟରେ ସେ କହୁଛି କ'ଣ? ଉପରେ ଗୋଟେ କଙ୍କି ଯେତେବେଳେ ଉଠୁଛି, ବେଙ୍ଗ ଦେଖିଦେଇଛି, ସେ ଉହୁଙ୍କିକିନି ହଠାତ୍ ଡେଇଁକିରି ସେ କଙ୍କିଟିକୁ ଗିଳି ପକେଇଲା। ତେଣୁ ମଣିଷ ଚିନ୍ତା କରୁନି, ମୁଁ ତ ମରିବି, ମୁଁ ଆଉ ଜଣକୁ କାହିଁ ମାରିକି ଯିବି? ତାହେଲେ ମାରିବା କେତେ ପାପ, ଜୀବ ହତ୍ୟା କରିବା କେତେ ପାପ। ତେଣୁ ଗୌତମ ବୁଦ୍ଧ ଆମର କହିଛନ୍ତି, ଜୀବେ ଦୟା, ଅହିଂସା ପରମ ଧର୍ମ। ଏଇ ଯେଉଁ ଧର୍ମ ଗୁଡ଼ାକ ଆମ ଜଗନ୍ନାଥ ସଂସ୍କୃତିରେ ଅଛି, ଆମେ ଧର୍ମକୁ ନ ମାନି ଅଧର୍ମରେ ଗତି କରୁଛି। କାଳ ତେଣୁ ଆମକୁ ଗୋଡ଼େଇଛି। କିଏ କେତେ ବୟସରେ ଚାଲି ଯାଉଛି, କିଏ ଅଧା ବୟସରେ ଯାଉଛି ତ କିଏ ଆକ୍ସିଡେଣ୍ଟରେ ଯାଉଛି, କିଏ କେଉଁ ପ୍ରକାର ଚାଲି ଯାଉଛି ଜାଣିପାରୁନାହିଁ। ତେଣୁ ଭଗବାନ ସଂସାର ମଧ୍ୟରେ ଏ କାଳ ହିଁ କାଳକୁ ଖାଉଛି। ଜଣେ କାଳ ଜଣକୁ ଖାଇଲେ ଆଉ ଜଣେ ମହାକାଳ ତାକୁ ଖାଉଛି। ତେଣୁ ଏଠି ଭଗବାନ କ'ଣ କରିଛନ୍ତି? कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी, बड़ी दूर नगरी, बड़ी दूर नगरी, बड़ी दूर नगरी। जय हो। ଦେଖି ରାମ ଦେଖି ସୁନ୍ଦର ବସି ଯାଇଛନ୍ତି। ଭଗବାନ ଚିନ୍ତା କରୁଛନ୍ତି। ପଥ ଶ୍ରାନ୍ତ ସରିଗଲା ପରେ ଭଗବାନ ବାହାରି ପଡ଼ିଲେ, ଆଗକୁ ଟିକେ ଚାଲିଗଲେ। କ'ଣ? ତାହି ଗତି ଦେଇ ରାମ ଉଦାର ଶବରୀକେ ଆଶ୍ରମ ଉତାର। ଶବରୀ ଦେଖି ରାମ ସୁହାଏ, ମୁନିକେ ବୃନ୍ଦ ସମଝି ଦିଆଏ, ମୁନିକେ ବଚନ ସମଝି ଦିଆଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। कैसे जाओ रे କନ୍ହୈୟା, कैसे जाओ ରେ କନ୍ହୈୟା, ବଡ଼ି ନଗରୀ, ବଡ଼ି ନଗରୀ। ଜୟ ହୋ, ଜୟ ମର୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି। ଚାଲି ଚାଲି ଗଲେ, ଏଠୁ ପଳେଇଗଲେ। ବାଟରେ ଯାଉଛନ୍ତି, ଅତି ସୁନ୍ଦର ମନୋହର ବେଶ ପ୍ରଭୁଙ୍କର। ରାମ ଲକ୍ଷ୍ମଣ ଦୋ ବନ୍ଧୁ ବର କୋଶଲ ରାଜକୁମାର, ସୁନ୍ଦର ଶ୍ୟାମଲ ଗୌରତନ ବିଶ୍ୱ ବିଲୋଚନ। ଏ ସୁନ୍ଦର ମୂର୍ତ୍ତିକୁ ଜୀବଜନ୍ତୁ ମଧ୍ୟ ଜ୍ଞାନ ପାଇଯାଇଛନ୍ତି। ପକ୍ଷୀମାନେ ଦେଖୁଛନ୍ତି ପ୍ରଭୁଙ୍କୁ, ସିଏ ବି ଜାଣିପାରୁଛନ୍ତି ପ୍ରଭୁ ଆସୁଛନ୍ତି। ଜୀବମାନେ, ମୃଗମାନେ ଦେଖୁଛନ୍ତି ପ୍ରଭୁକୁ, କଥାବାର୍ତ୍ତା ହେଉଛନ୍ତି ମୃଗମାନେ। ଆରେ ଭାଇ, ଇଏ ରାମ କଞ୍ଚନ ମୃଗକୁ ମାରିଥିଲେ, କିନ୍ତୁ ସମସ୍ତେ ତ କଞ୍ଚନ ମୃଗ ନୁହଁ, ଆମେ କାହିଁ ଡରିବା? ଭଗବାନ ଦେଖିଲେ ମୃଗମାନେ ମତେ ଦେଖି ଭୟ କରି ପଳାଉଛନ୍ତି। ଡାକ ଛାଡ଼ିଲେ ପ୍ରଭୁ, କହିଲେ, ଆରେ ମୃଗମାନେ, ମୁଁ କଞ୍ଚନ ମୃଗ ଗୋଟିଏ ମାରିଛି, ତୁମେମାନଙ୍କୁ ମାରିବି ନାହିଁ। ସମସ୍ତେ ବି କଞ୍ଚନ ମୃଗ ନୁହଁ, ପଳେଇ ଆସ।
ମୃଗ ଯୂଥ ଯୂଥ ହେଇକି ଭଗବାନଙ୍କ ପାଖରେ ଆସି ପହଞ୍ଚି ଯାଉଛନ୍ତି। ମୟୂରମାନେ ନୃତ୍ୟ କରୁଛନ୍ତି, ପ୍ରଭୁ ଯାଉଛନ୍ତି। ଜୀବ ଦେଖନ୍ତୁ କେତେ ପ୍ରଭୁଙ୍କୁ ପାଇକି ଆନନ୍ଦ ହେଇଯାଉଛନ୍ତି। ତେଣୁ ମାନବ କ'ଣ କରୁଛି? ଧିକ ଜୀବନ ମାନବର। ଯେଉଁ ଭଗବାନଙ୍କ ଚିନ୍ତା ଯେ କରୁନି, ପ୍ରଭୁଙ୍କୁ ଯେ ଡାକୁନି, ତାଙ୍କର ସେବା ଯେ କରୁନି, ତାଙ୍କ ନାମ ଭଜନ ଯେ କରୁନି, ତା ଜୀବନରେ କ'ଣ ଅଛି? ଆଉ କିଛି ନାହିଁ। ତେଣୁ ଶବରୀ ପାଖକୁ ଚାଲି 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 ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି। ଶବରୀ କ'ଣ କରୁଛି? ସ୍ୱପ୍ନ ଦେଖିଲା ପରେ ତାକୁ ଲାଗୁଛି, ଯଦି କେହି ଘରକୁ ବନ୍ଧୁ ଆସିବାର ଅଛି, ହେଇଟି ଆସିଗଲା, ହେଇଟି ଆସିଗଲା। କାରଣ ମନ ଚଞ୍ଚକିଆ ଚଞ୍ଚକିଆ ହବ, ଘରେ ହବ। ଯେପରି ଆମେ ଆସୁଛୁ, ଆମର ମିତ୍ରବିନ୍ଦୁ ପଣ୍ଡା ମହୋଦୟ ତାବଲିଷ୍ଟ ଏବଂ ସୁଭାଷ ଚନ୍ଦ୍ର ସାମନ୍ତରାୟ ସଙ୍ଗୀତ ମାଷ୍ଟର, କେତେବେଳେ ଆସିବେ, କେତେବେଳେ ଆସିବେ, ଯେମିତି ମୋତେ ଚଞ୍ଚକିଆ ଚଞ୍ଚକିଆ ଲାଗେ। ସତେ ମନେ ହୁଏ ମୋର ଗାଡ଼ି ଆସି ଲାଗିଗଲା, ମୋ ଦୁଇ ବନ୍ଧୁ ପଳେଇ ଆସିଲେ, ମୁଁ ତାଙ୍କୁ ନେଇକି ପଳେଇ ଯିବି, କିଛି ପ୍ରବଚନ ଦେଖେଇବି। କିନ୍ତୁ ଏଇ ଯୋଉ ଭାବନା, ଶବରୀ ସେମିତି ଭାବୁଛି, ଆସିଗଲେ କି, ଆସିଗଲେ କି। ଆଗକୁ ଯାଉଛି, ବାଡ଼ି ପଛକୁ ଆସୁଛି, ଘର ଭିତରକୁ ପଶି ଯାଉଛି, ବାହାରକୁ ପଳେଇ ଆସୁଛି, ହେଇ ଆସିଲେ, ହେଇ ଆସିଲେ ବୋଲି ହଉଛି। ସେଠୁ ମନେ ମନେ ସ୍ୱପ୍ନ ଦେଖିଲା ପରେ ଦେଖୁଛନ୍ତି ଭଗବାନ ଛବି, ସେ ରୂପ ସୁନ୍ଦର ଶ୍ୟାମଳ ଶାନ୍ତ ସୀତାକାନ୍ତକୁ ଦେଖି ଅପଲୋକ ନୟନରେ ଚାହିଁ ରହୁଛି, ସତେ ମୋର ପ୍ରଭୁ ଆସିଗଲେ। ତାକୁ ସବୁଆଡ଼େ ଦେଖାଯାଉଛନ୍ତି ପ୍ରଭୁ। ଏଠି ଶବରୀ ଏତେ ଅନନ୍ୟ ଭକ୍ତି ମୟୀ ଶବରୀ ଆଜି ସେ ଆଜି ସେଠି ରହିଛି, ଯିଏକି ମାତଙ୍ଗ ଋଷି କହିଥିଲେ, ହେ ଶବରୀ, ତୁ ଏଇଠି ହିଁ ପଡ଼ି ରହିଥା ଯୁଗେ ଯୁଗେ, ଦିନେ ତୋତେ ଭଗବାନ ଦେଖାଦେବେ। ଭଗବାନ ରାମ ଏଇ ବାଟେ ଆସିବେ, ତୋତେ ଦେଖାଦେବେ। ଆଜି ମୁନିକେ ଆଶ୍ରମ, ମୁନିକେ ବଚନ ସତ ହୋଇଗଲା। ଯେତେବେଳେ ସତ ହୋଇଗଲା, ଶବରୀ ପାଖରେ ଆସି ପହଞ୍ଚିଲା କିଛି ସମୟ ପରେ। ଏବଂ ଶବରୀ ଏଠି କ'ଣ କରୁଛି? ରଘୁକୁଲ ନନ୍ଦନ କବ आओगे ଶବରୀ କେ ନଗରିଆ। କେବେ ଆସିବେ, କେବେ ଆସିବେ, ଏଇ ଯୋଉ ଭାବନା ରହିଛି, ଚାହିଁ ରହିଛି ପ୍ରଭୁଙ୍କୁ, ଫୁଲ ସେଜ ସଜେଇକି ଚାହିଁ ରହିଛି, ଫୁଲ ପକେଇ ଦେଇଛି ବାଟମାନଙ୍କରେ, ପରିଷ୍କାର କରିଦେଇଛି, ମୋ ପ୍ରଭୁଙ୍କ ପାଦରେ କଣ୍ଟା ପଶିବ ନାହିଁ, ଫୁଲରେ ଫୁଲରେ ଚାଲିକି ଆସିବେ। ତେଣୁ ଶବରୀ ଯେତେବେଳେ ଦେଖୁଛି ପ୍ରଭୁଙ୍କୁ, ଆସିବେ, ଆସିବେ, ନିଶ୍ଚିତ ଆସିବେ। ରଘୁକୁଲ ନନ୍ଦନ କବ आओगे ବିନତି କେ ନଗରିଆ ନଗରିଆ, ବିନତି କେ ନଗରିଆ। ରଘୁକୁଲ ନନ୍ଦନ କବ आओगे ବିନତି କେ ନଗରିଆ ନଗରିଆ, ବିନତି କେ ନଗରିଆ ନଗରିଆ, ବିନତି କେ ନଗରିଆ। ଜୟ ହୋ ପ୍ରଭୁ, ଆସିବେ, ଆସିବେ, କେତେବେଳେ ଆସିବେ, କେତେବେଳେ ନିଶ୍ଚିତ ଆସିବେ। ମନ ଦୃଢ଼ ଅଛି, ଯଦି ମନ ଦୃଢ଼ ଅଛି ତେବେ ଗଡ଼ିଆ ଗଙ୍ଗା ବୋଲି କୁହାଯିବ। ମନ ଯଦି ପବିତ୍ର ଅଛି, ତେବେ ହୃଦୟ ପବିତ୍ର ଅଛି, ତେବେ ଆମର କୌଣସି ଅପବିତ୍ର ଜିନିଷ ବି ଗ୍ରହଣ ହେଇପାରିବ ନାହିଁ। ତେଣୁ ଭଗବାନ ଆଜି ଆସୁଛନ୍ତି। ଯେଉଁ ଭିଲନୀ, ଗୋଟେ ଛୋଟିଆ କଥା, ତାଙ୍କର ପିଲାଦିନ କଥା ମୁଁ କହିବି। ଆମେ ତ ନଥିଲେ ସେତେବେଳେ, କେହି କହିବା କ'ଣ, ପୁରାଣ ଅନୁସାରେ ଯାହା ଶୁଣୁଛେ ଆମେ, କେବଳ ପୁରାଣ ଲକ୍ଷ୍ୟ କରି କଥା କହିବା। ତେଣୁ ତାଙ୍କ ପିତା ଯେତେବେଳେ ତାଙ୍କୁ ବିବାହ ପ୍ରସ୍ତାବରେ ବାନ୍ଧି ଦେବାକୁ ଚିନ୍ତା କରିଛନ୍ତି, ଅନେକ ଛେଳି ଆଣିକିରି ବନ୍ଧା ହେଇଛନ୍ତି। କ'ଣ ହବ? ଭୋଜି ହବ। ସବୁ ଛେଳିକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। ତାଙ୍କ ମାଂସ ଭକ୍ଷଣ କରି ବରଯାତ୍ରୀମାନେ ସେବନ କରି ଖୁସି ହେଇକି ଯିବେ। ତେଣୁ ଶହ ଶହ ଛେଳି ଯେତେବେଳେ ବନ୍ଧା ହେଇଛନ୍ତି ଦୁଆରେ, ଶବରୀ କହୁଛି, ବାପା, ଇଏ କ'ଣ? ଏମାନେ କାହିଁକି ବନ୍ଧା ହେଇଛନ୍ତି? ତାହେଲେ ମା, ତୋର ପୁରା ବର ଆସିବେ, ତୋ ବରଯାତ୍ରୀ ଆସିବେ, ସେମାନେ କ'ଣ ଖାଇବେ? ଆମେ ଜଙ୍ଗଲୀ ଲୋକ, ଶବରୀ ଲୋକ, ଶବର ଲୋକ, ଆମେ ତାଙ୍କୁ କ'ଣ ଦେବା? ତେଣୁ ଛେଳିକୁ, ସମସ୍ତ ଛେଳିକୁ ହନନ କରାଯିବ, ତା ମାଂସରେ ରୋଷେଇ ହେବ, ସେମାନେ ଖାଇବେ। ଶବରୀ ଏଠୁ କ'ଣ କଲା? କହିଲା, ଏଇ ଗୋଟେ କଥା, ମୁଁ ଯଦି ବିବାହ ନ କରିବି ତାହେଲେ ଛେଳି ତ ବଞ୍ଚିଯିବେ ନା। ବିବାହ ନ କଲେ କ'ଣ ହେବେ ସେ?
ନା, ତୋତେ କରିବାକୁ ପଡ଼ିବ। ନା ନା ବାପା, ମୁଁ ଜମା ମୁଁ ପ୍ରତିଜ୍ଞା କରୁଛି, ମୁଁ କୌଣସି ସମୟରେ ବା କେବେ କହିବି ନାହିଁ ବିବାହ କରିବା ପାଇଁ। ବର୍ତ୍ତମାନ ବି କହୁଛି, ମୁଁ ବିବାହ ହେବି ନାହିଁ। ସେ ବରଯାତ୍ରୀ ଫେରିଗଲେ, ବିବାହ ହେଲା ନାହିଁ। ଶବରୀ କହିଲା, ନା, ଯଦି ମୋ ବିବାହରେ ଆଜି ଶହ ଶହ ଛେଳି ବା ହରିଣ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ଏଇ ବିବାହରେ ମୋର ଲାଭ କ'ଣ? ତାହେଲେ ଦେଖନ୍ତୁ, ଅନନ୍ୟା ଭକ୍ତି ସିଏ ଶବରୀ। ଗୀତାରେ କହୁଛି, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ଭାବରେ ଭକ୍ତ ଅଛନ୍ତି: ଜ୍ଞାନୀ, ଆର୍ତ, ଜିଜ୍ଞାସୁ। ଆର୍ତ ହେଉଛି କିଏ? ସେ ଗଜ, ଗଜାର୍ଥ ହାରି। ତେଣୁ ଭଗବାନ କହନ୍ତି ଗଜାର୍ଥ ହାରି। ଗଜ ହେଉଛି ଆର୍ତ, ଦ୍ରୌପଦୀ ହେଉଛନ୍ତି ଆର୍ତ, ଆର୍ତ ଜିଜ୍ଞାସୁ ଧ୍ରୁବ ହେଉଛନ୍ତି ଜିଜ୍ଞାସୁ, ରଥାର୍ଥୀ ସୁଦାମା ହେଉଛନ୍ତି ଅର୍ଥାର୍ଥୀ। ରଥ ମାନେ ଅର୍ଥ, ଧନ ପାଇଁ ସୁଦାମା ଆଜି ଭଗବାନ ଡାକିଛନ୍ତି। ଜ୍ଞାନୀ, ଜ୍ଞାନୀ ହେଉଛନ୍ତି ଅନେକ, ହନୁମାନ ଠାରୁ ଆରମ୍ଭ କରି ଶିବ, ହନୁମାନ, ନାରଦ, ସନକ, ସନନ୍ଦ, ସନାତନ, ସନତ କୁମାର ଏବଂ ବଶିଷ୍ଠ, ଇଏ ସମସ୍ତ ହେଲେ ବିଶ୍ୱାମିତ୍ର ଜ୍ଞାନୀ। ତେଣୁ ଜ୍ଞାନୀ ଭକ୍ତ ଅନେକ ହେଲେ ଅନନ୍ୟ ଭକ୍ତି ଭାବର ଗୋଟିଏ ମାନବ ପାଇବା ବଡ଼ କଷ୍ଟ। ଅନନ୍ୟ ଭକ୍ତି ଯେ ଶ୍ରେଷ୍ଠ ଭକ୍ତିର ପୂଜାରୀ ହେଉଛନ୍ତି ଶବରୀ, ସିଏ ଆଜି ଭଗବାନ କେମିତି ପାଇଛନ୍ତି ଆମେ ଦେଖିବା। मैं बिलोने सबरी के जाई, मैं बिलोने सबरी के जाई, भजन भव नहीं जानो रे। मैं बिलोने सबरी के जाई, भजन भव नहीं जानो रे। राम तुम्हारे दर्शन के हित, राम तुम्हारे दर्शन के हित, वन में नींदन पालो रे, वन में नींदन पालो रे। चरण कमल से निर्मल कर दो, चरण कमल से निर्मल कर दो, दास के झोपड़िया झोपड़िया, झोलनी की नगरिया, झोलनी की, झोलनी की नगरिया। रघुकुल नंदन कब आओगे, रघुकुल नंदन कब आओगे, झोलनी के नगरिया, नगरिया, झोलनी के नगरिया। ତେଣୁ କେବେ ଆସିବେ ପ୍ରଭୁ, ଏ ନିର୍ମଳ ହୃଦୟରେ ଟିକେ ଦେଖାଦେବେ। ଶବରୀ ଚିନ୍ତା କରିକିରି ନାଚୁଛି, କୀର୍ତ୍ତନ କରୁଛି, ପ୍ରଭୁଙ୍କୁ ଡାକୁଛି। ପ୍ରଭୁ ଆସିକି ନିକଟତର ହେଇଯାଇଛନ୍ତି ଏବଂ ଶବରୀର ସ୍ୱର ଶୁଣୁଛନ୍ତି, ଆନନ୍ଦରେ ମଜି ଯାଇଛନ୍ତି ପ୍ରଭୁ। ଆହା, ମୋର ଦାସୀ ଶବରୀ, ମୋ ମାତୃତୁଲ୍ୟ ଶବରୀ ଆଜି ଡାକୁଛି ମୋତେ। ଲକ୍ଷ୍ମଣରେ, ଚାଲ ଯିବା, ତାକୁ ଟିକେ ଦର୍ଶନ କରିବାକୁ ଯିବା, ଦେଖିବା ସଂସାର ମଧ୍ୟରେ ଗୋଟେ ଭକ୍ତ ଅଛି, ଯାହାକୁ ଯିଏ ଅଧମ ବୋଲି ଜାତି ବୋଲି ତାକୁ ଛାଡ଼ି ଦେଇଥିଲେ, ଯେଉଁ ମାତଙ୍ଗ ଋଷି ତାକୁ ଆଶ୍ରୟ ଦେଇଥିଲେ, ସେଇ ମାତଙ୍ଗ ଋଷିଙ୍କ ଦ୍ୱାରା ଆଜି ପରିଚାଳିତ ଶବରୀ। ଆଜି କେହି ନ ପଚାରିଲେ ମଧ୍ୟ ମୁଁ ପଚାରିବି। ଯଦି ଭଗବାନଙ୍କର ଏଇ ପ୍ରକାର ନୀତି ଅଛି, ବେନି ଆଙ୍ଗୁଳ ନିଅନ୍ତେ ଅଛି, ଆମ ସବୁ ପଟେ ଭଗବାନ ଅଛନ୍ତି, କିନ୍ତୁ ଭକ୍ତିରେ ପାଖରେ ହେଇଯାଆନ୍ତି, ଅଭକ୍ତିରେ ଦୂରେଇ ଯାଆନ୍ତି। ତେଣୁ ଭଗବାନ ଆଜି ଶବରୀକୁ ଦେଖି ଚିନ୍ତା କରୁଛନ୍ତି, ଏ ଶବରୀ ଏତେ ପ୍ରେମ ହେଇଯାଇଛି, ସବୁ ଭୁଲି ଯାଇଛି। କଣ ହେଲା? ଏଠୁ ଶବରୀ ଯେତେବେଳେ ଦେଖି ଦେଇଛନ୍ତି ଭଗବାନ ଛାୟାକୁ, ଆସୁଛନ୍ତି ପ୍ରଭୁ, ଗଛ ଗୁଡ଼ା ଆହୁଡ଼ା ଆହୁଳା ହେଇଯାଉଛି, ଦୂରେଇ ଯାଉଛି ଗଛମାନେ, ପ୍ରଭୁ ଆସୁଛନ୍ତି, କୋଦଣ୍ଡ ଧାରଣ କରି ଯେତେବେଳେ ପହଞ୍ଚି ଯାଉଛନ୍ତି। ନାଥ ତୁମାରେ ଦର୍ଶନ କେ ନାଥ ତୁମାରେ ଦର୍ଶନ କେ मैं बनाए नारी हो, नाथ तुम्हारे दर्शन के मैं बनाए नारी हो, दर्शन के लो नैना, दर्शन के लो नैना, दिल के बड़ी पुकारी हो।
ହେଇଛନ୍ତି ପ୍ରଭୁ ଆସିକିରି, ବିଳମ୍ବ ହେଇଛି ପ୍ରଭୁ। ଶବରୀ କହୁଛି, ପ୍ରଭୁ କାହିଁ ବିଳମ୍ବ ହେଲା? ଭଗବାନଙ୍କୁ ପଚରା ଯାଉଛି, ଏତେ ଡେରି କାହିଁ କରିଦେଲ? ଭଗବାନ ଗୋଟେ ଉଦାହରଣ ଆମେ ଦବା, ଛୋଟିଆ ମନୋରଞ୍ଜନ କଥାଟିଏ। ଆକବରଙ୍କ ରାଜା ଆକବର ଯେତେବେଳେ ଦିଲ୍ଲୀରେ ସମ୍ରାଟ ଥିଲେ, ତାଙ୍କର ବୀରବଲ ହେଉଛନ୍ତି ଜଣେ ହାସ୍ୟରସ କବି, ତାନସେନ ଗାୟକ, ଟୋଡରମଲ୍ଲ ହେଉଛନ୍ତି ଆଫଜଲ ଖାଁ ସେନାପତି, ଟୋଡରମଲ୍ଲ ହେଉଛନ୍ତି ମନ୍ତ୍ରୀ। ଏପରି ଇତିହାସ କଥା ଆମେ କହିବା। ବୀରବଲ ଭାରି ମଜାଳିଆ ଲୋକ ଥିଲେ। ଦିନେ ଆସୁ ଆସୁ ଡେରି ହେଲା। ଧରନ୍ତୁ ଆମେ ଚାକିରି କରୁଛେ, ସେମିତି ଡେରି ହେଇଯାଉଥିଲା। କିଛି ଗୋଟେ ଭୁଲେଇ କହିବାକୁ ପଡ଼ିବ ଆମକୁ, ଅଥରିଟିକୁ ଆମେ କିଛି ଭୁଲେଇବାକୁ ପଡ଼ିବ। କିନ୍ତୁ ସତ କହିଲେ ସେମାନେ ଗ୍ରହଣ କରିବେନି। ଯଦି ମିଛ ଟିକେ କୁହାଯିବ, ନିଶ୍ଚିତ ଗ୍ରହଣ କରିବେ। ଏବଂ ଏଇ ମିଥ୍ୟା ଦୁନିଆରେ ସତ କଥାକୁ କେତେ ଜଣ ଗ୍ରହଣ କରୁଛନ୍ତି? ଆମେ ଯଦି ମିଛ କହିଦେବା, ମୋ ସାଇକେଲ ପମ୍ପ କଟିଗଲା, ଯାହାଫଳରେ ମୁଁ ଆସିପାରିଲି, ଚାଲି ଚାଲି ବହୁତ ବାଟ ଆସିଲି, ପମ୍ପ ଖୋଜିଲି, ପମ୍ପ ପାଇଲିନି, ଦେଲି, ଆସିଲି, ସତ। କିନ୍ତୁ ସାଇକେଲ ପମ୍ପ ଯାଇନି। ବୀରବଲ କ'ଣ କରିଛନ୍ତି? ଡେରି ହେବାର ଆକବର ପଚାରିଛନ୍ତି, କାହିଁକି ଡେରି ହେଲା? ନା ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣ ମୋର ପିତା ହୁଅନ୍ତୁ, ମୁଁ ଆପଣଙ୍କର ପୁଅ ହେଲି। ନା ହଁ ହେଲି। ଆକବର ବାପା ହେଲେ, ବୀରବଲ ହେଲେ ପୁଅ। ଯେତେବେଳେ ଆଖୁ ଖଣ୍ଡିଏ ଆଣିଥିଲେ ବେଗ, ସେ ଜାଣିଛନ୍ତି ଯେ ଆଜି ଆକବର ମୋତେ ନିଶ୍ଚିତ ଭାବରେ କହିବେ କାହିଁକି ଡେରି ହେଇଛି। ଆଖୁ ଖଣ୍ଡିଏ ବେଗ ନେଇଥିଲେ। ସେ ଆଖୁ ଖଣ୍ଡିକ ନେଇକି ଦଉଛନ୍ତି ଆକବରକୁ, ବାପା, ବାପା ମୋ, ଏ ଆଖୁ ଖଣ୍ଡିକ ଟିକେ କାଟିଦିଅ। ନା କାହିଁ, ତୁ ଚୋବେଇ ଖାଇପାରୁନୁ କି? ନା ନାଇଁ ବାପା, ମୁଁ ବା ପିଲା ପୁଅ, ତୁମେ କାଟିଦିଅ। ଆକବର କହିଲେ, ହଉ, ତ ବାପା ହେଇଛି, ଆଉ କ'ଣ କରିବା? ଏଠୁ କଟାଗଲା ଛୁରୀରେ। ନା ଖଣ୍ଡ ଖଣ୍ଡ କର, ଚୋବେଇ ପାରିବିନି। ନା ଖଣ୍ଡ ଖଣ୍ଡ କରାଗଲା। ତା ଦେହରେ ଯୋଉ ନାସି ଅଛି ସେଗୁଡ଼ା କାଢ଼, କାଳେ ମୋ ଦାନ୍ତରେ ଲାଗିଯିବ। ତାକୁ କରାଗଲା। ବୀରବଲ ଯଦି ଏତେ କଥା କହିସାରିଲା ପରେ ଆକବର ସବୁ କରୁଛନ୍ତି, ବୀରବଲ କହୁଛନ୍ତି, ନା ଆପଣ ଭଲ ବାପା ନୁହଁ ଆଉ। ନା କାହିଁକି? ଆରେ ମୁଁ ତୋ ବାପା ହେଲେ ପୁଅ ହେଲ, ଅସୁବିଧା କଣ ହେଲା? ଆଉ କଣ ଦରକାର କହୁନ? ନା ଯଦି ଭଲ ବାପା ହେଇଥାଅ ତାହେଲେ ଆଖୁ ତକ ଯେମିତି କାଟିଥିଲ ସେମିତି ଯୋଡ଼ି ଦିଅ। ସେଟା ଆକବର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହେ ବୀରବଲ, ଏଇ ଯେ କଥା, ଆଖୁ କାଟିଲି ପୁଣି ଯୋଡ଼ିବି, କାଟିଦେବାଟା ସହଜ, କିନ୍ତୁ ଯୋଡ଼ି ପାରିବି ନାହିଁ, ବଡ଼ କଷ୍ଟ। ତାହେଲେ ତୁମେ ମାନ, କାହିଁକି ଡେରି ହେଲା? ମୋର ନାତିଟିଏ ଥିଲା ବା ପୁଅଟିଏ ଥିଲା, ସିଏ ଆସିଲା ବେଳକୁ ଆଖୁ ଖଣ୍ଡେ କହିଲା, ବାପା କାଟିଦିଅ। ମୁଁ କାଟିଦେଲି। କାଟିଦେଲା ପରେ ସିଏ ଅଧଟିଆ ହେଇଗଲା। ସେଠୁ କହିଲା, ବାପା ତାକୁ କାଟିଦିଅ, ଯେମିତି କାଟିଲ ସେମିତି ଯୋଡ଼ି ଦିଅ। ତେଣୁ ଏଇ କଥା ନେଇକି ମୋର ଡେରି ହେଇଛି। ସେଠୁ ହସି ହସି ଆକବର ଖୁସି ହେଇଗଲେ, ତାଙ୍କୁ କିଛି ପୁରସ୍କାର ଦେଇଛନ୍ତି। ତାହେଲେ ଇଏ ଏମିତି ଗୋଟିଏ ଗୋଟିଏ ଜିନିଷ ଆମର ଅଛି। ଏଇ ଗପ ମାଧ୍ୟମରେ ଆମେ ଶବରୀକୁ ନେଇ ଆସିବା, ଯେଉଁ ଶବରୀକୁ କେହି ପଚାରୁନଥିଲେ, ଅଧମ ଜାତି ବୋଲି ତ୍ୟାଗ କରିଥିଲେ। ଯାହାକୁ କେହି ନ ପଚାରନ୍ତି ତାକୁ ହିଁ ଭଗବାନ ପଚାରନ୍ତି। ଅଧମ ତେ ଅଧମ ଅଧମତି ନାରୀ, ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ତେଣୁ ଏ ଅଧମ ଜାତିକୁ କେବେ ଦେଖାଦେବେ ବୋଲି ଭଗବାନ ଯେତେବେଳେ ଆସିକିରି ପହଞ୍ଚିଛନ୍ତି ପାଖରେ, ସେଠି ଟିକେ ଆଢୁଆଳରେ ରହିଯାଇଛନ୍ତି ଲୁଚି ଛପିକିରି, ଦେଖିବା ମୋ ଶବରୀ ମା କ'ଣ କରୁଛି। ସେଠୁ ମନେ ମନେ ପୁଣି ଶବରୀ କ'ଣ ଚିନ୍ତା କରିକିରି ଗୋଟେ ସୁନ୍ଦର ଗୀତ ହେଠେଇ ଗାଇକି ପ୍ରଭୁକୁ ଜଣାଉଛି। ଭଗବାନ ଶୁଣୁଛନ୍ତି ଆହୁଡ଼ାରେ, ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ ଦେଖରେ ମା କି ସୁନ୍ଦର ଗୀତ ଗାଉଛି। ମିଛ ଦୁନିଆରେ କିଏ ନିଜର, ଜଣେ କିଏ ଭେଟ ହୁଏ ଜୀବନେ ମୋର, ଜଣେ କିଏ ଭେଟ ହୁଏ ଜୀବନେ ମୋର। ମିଛ ଦୁନିଆରେ କିଏ କାହାର, ଜଣେ କିଏ ଭେଟ ହୁଏ ଜୀବନେ ମୋର, ଜଣେ କିଏ ଭେଟ ହୁଏ ଜୀବନେ ମୋର।
ଦୁନିଆରେ ସବୁ ତ ତ୍ୟାଗ କରିଦେଲି, କେହି ତ ଭେଟ ହେଲେନି, କିନ୍ତୁ ମୁଁ ଜାଣିଛି ଦିନେ ନା ଦିନେ ଜଣେ କେହି ମୋତେ ଭେଟ ହେବେ। ସେଇ ଭେଟ ହେବେ ଯୋଉ ଭଗବାନ ରାମ ଆଜି ଆସିବେ। ତାଙ୍କୁ ଆସିଲେ କ'ଣ କରିବି? ହୃଦ ସିଂହାସନେ ସେହି ନିବୃତ କାନନେ, ହୃଦ ସିଂହାସନେ ସେହି ନିବୃତ କାନନେ, ଆସିବେ ଆସିବେ ସେହି ରାମ ନାଗର, ଆସିବେ ଆସିବେ ସେହି ରାମ ନାଗର। ମିଛ ଦୁନିଆରେ କିଏ ନିଜର, କେହି ଜଣେ ଭେଟ ହୁଏ ଜୀବନେ ମୋର ପ୍ରଭୁ, କେହି ଜଣେ ଭେଟ ହୁଏ ଜୀବନେ ମୋର। ହେ ରାମ ଆସିବେ, ନିଶ୍ଚିତ ଆସିବେ। ଯଦି ଆସିବେ ସେ କ'ଣ ହବ? ଦିନେ ନା ଦିନେ କେହି କାହାକୁ ଭେଟ ହେବେ, ସମସ୍ତେ ଭେଟ ହେବାର ଯୋଗ ଅଛି। ଦିନେ ନା ଦିନେ ଭଗବାନ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଆମେ ଯେଉଁ କର୍ମ କରିଚାଲିଛେ, ସତ୍କର୍ମ କରିଚାଲିଛେ, ଆମେ କିଛି ପାରିଶ୍ରମିକ ନହେଲେ ମଧ୍ୟ ଆମେ ଯେଉଁ ଭଗବାନଙ୍କ ପ୍ରତି ଆସ୍ଥା ରଖି କର୍ମ କରି ଚାଲିଛେ, ତାହେଲେ ଦିନେ ନା ଦିନେ ଭଗବାନ ଦେଖା ହେବେ ଏବଂ ଆଶୀର୍ବାଦ କରିବେ। ପୁଣି କ'ଣ ହବ? ପ୍ରଭୁ ଯଦି ଆସିବେ ମୁଁ କ'ଣ କରିବି? ଭେଟ ହେଲେ ଭୁଲି ଯିବି ସେ ଅଭିମାନ, ରାମ ହେ ସେ ଅଭିମାନ। ଭେଟ ହେଲେ ଭୁଲି ଯିବି ସେ ଅଭିମାନ, ରାମ ହେ ସେ ଅଭିମାନ। ଆପଣାର କରିନେବି ଜୀବନ ଧନ, ପ୍ରଭୁ ଜୀବନ ଧନ। ମାନସ ପଟରେ ସେଇ ନିକୁଞ୍ଜ କାନନେ, ମାନସ ପଟରେ ସେଇ ନିକୁଞ୍ଜ କାନନେ, ମନ ମନ୍ଦିରେ ପୂଜିବି ପ୍ରିୟ ପୟର, ମନ ମନ୍ଦିରେ ପୂଜିବି ପ୍ରିୟ ପୟର। ଯଦି ଆସିବେ ପ୍ରଭୁ, କୋଉଠି ରଖିବି, କୋଉଠି ବସେଇବି? ହୃଦୟ ସିଂହାସନରେ ବସେଇଦେବି ମାତ୍ର, ଆଉ କୋଉଠି ବସେଇବିନି। ଏଇ ଯୋଗାଡ଼ କରି ଶବରୀ ଚିନ୍ତା କରିକି ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ ଆସ ମତେ ତୋଳି ନିଅ ସ୍ନେହ ଭରେ, ସ୍ନେହ ଭରେ ଢାଳି ଦେବି ପ୍ରୀତି ପସରା, ରାମ ହେ ପ୍ରୀତି ପସରା। କର ପଲ୍ଲବରେ ତତେ ଦେବି ଆସରା, ପ୍ରଭୁ ହେ ଦେବି ଆସରା। ସ୍ନେହ ଭରେ ଯଦି ପ୍ରଭୁ ମୁଁ ପାଇବି, କେତେ ଚିନ୍ତା କରୁଛି ଶବରୀ ଦେଖନ୍ତୁ। ମୁଁ ଯଦି ପ୍ରଭୁଙ୍କୁ ପାଇବି ତାହେଲେ କ'ଣ କରିବି, କ'ଣ ମାଗିବି? ମାଗିବା କଥା ଛାଡ଼ିଦିଅ। ଯଦି ପ୍ରଭୁଙ୍କୁ ପାଇବି ତାହେଲେ କ'ଣ କରିବି? ଶବରୀ ଚିନ୍ତା କରୁଛି କ'ଣ କରିବି? ପ୍ରୀତି ପସରା ହୃଦୟ ସିଂହାସନରେ ବସେଇଦେବି ଏବଂ ପ୍ରୀତି ସ୍ନେହ ଭକ୍ତି ଭାବରେ ତାଙ୍କୁ ପାଦ ତଳେ ରଖିବି। ସ୍ନେହ ଭରେ ଢାଳି ଦେବି ପ୍ରୀତି ପସରା, ରାମ ହେ ପ୍ରୀତି ପସରା। କର ପଲ୍ଲବରେ ତୋତେ ଦେବି ଆସରା, ପ୍ରଭୁ ହେ ଦେବି ଆସରା। ନୟନ ନୀରରେ, ନୟନ ନୀରରେ, ସେଇ ଅନନ୍ତ ମନରେ ଧୋଇଦେବି ପ୍ରଭୁଙ୍କର ପଦ ପୟର, ଧୋଇଦେବି ପ୍ରଭୁଙ୍କର ପଦ ପୟର। ନୟନ ନୀରରେ ସେଇ ଆନନ୍ଦ ମନରେ ଧୋଇଦେବି ପ୍ରଭୁଙ୍କର ପଦ ପୟର, ଧୋଇଦେବି ପ୍ରଭୁଙ୍କର ପଦ ପୟର। ଯଦି ପ୍ରଭୁ ଆସିବେ ମୁଁ କ'ଣ କରିବି? ଜଳରେ ଧୋଇବିନି, ଆଖିର ଲୋତକରେ ଧୋଇବି। ଯୋଉ କି ଲୋତକ, ଯୋଉ ଭକ୍ତ ପ୍ରଭୁଙ୍କ ନାମ ଗାନ କରୁ କରୁ ଆଖିରୁ ଛଳଛଳ ଲୋତକ ଗଡ଼ି ଆସେ, ସିଏ ହେଉଛି ପ୍ରକୃତ ଭକ୍ତ। ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା, ଜଗ ଗଦ ମୀରା ଜଗବର ମୀରା, ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା। ପ୍ରଭୁ ମନେ ରଖ, ଯେତେବେଳେ ଯୋଉ ଭକ୍ତ ମୋରି ନାମକୁ ଗାଉ ଗାଉ ଆଖି ଛଳ ଛଳ ହୋଇଯିବ, ମୁଁ ଜାଣିବି ସିଏ ହେଉଛି ପ୍ରକୃତ ଭକ୍ତ। ପୁଣି କଣ ଥିବ? ହୃଦୟ ନିର୍ମଳ ଥିବ। ହୃଦୟ ଯଦି ନିର୍ମଳ ନଥିବ, ସେ ଭକ୍ତ ଭକ୍ତ ନୁହଁ। ନିର୍ମଳ ଜନ ମନ ମୋହି ପାବା, ମୋହି ସେବକ ନିଜ ନିଦ୍ର ଭାବା, ମୋହି ସେବକ ନିଜ ନିଦ୍ର ଭାବା। ମନ ନିର୍ମଳ ଥିବ, କାହାର ଛିଦ୍ରକୁ ସେ ଗ୍ରହଣ କରୁନଥିବ, କାହା ପ୍ରତି ଅହଙ୍କାରିତ ନଥିବ, ତେଣୁ ସେ ହେଲା ମୋର ପରମ ଭକ୍ତ। ଶବରୀ ପାଖରେ ଆସି ପ୍ରଭୁ ପହଞ୍ଚିଗଲେ। ପହଞ୍ଚି ଯାଇଛନ୍ତି ଯେତେବେଳେ।